ମୋ ନାଁ ହେଉଛି ଅଶୋକ କୁମାର ଗାନ୍ଧୀ। ମୁଁ ଓଡ଼ିଶା ପଶ୍ଚିମ ପ୍ରାନ୍ତର କାର୍ଯ୍ୟାଧ୍ୟକ୍ଷ ଅଛି। ପୁରା ଓଡ଼ିଶାରୁ ଆମର ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଯେତେ ଟ୍ରଷ୍ଟି ମାନେ ଥିଲେ ଆଉ ଯେନ୍ମାନେ ଆମର ଟ୍ରଷ୍ଟରେ ଲାଗିଛନ୍ ସେବାରେ, ସେବା ମାଧ୍ୟମରେ ଯେନ୍ ଆମର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସ୍ୱାବଲମ୍ବନ ଏସବୁ ଯେନ୍ କାମ ହଉଛି, ତାହାର ଯେତେ ବି ପ୍ରତିନିଧି ମାନେ ଥିଲେ, ଏସବୁ ଆସିଥିଲେ ଭୁବନେଶ୍ୱର। ଆଜି ଗୋଟେ ଦିନିଆ ବୈଠକ ଥିଲା ଏଇଠି। ଆମର କେନ୍ଦ୍ରରୁ ଅଜୟ ପାରିଖ ଜି ଆସିଥିଲେ, ତ ତାଙ୍କର ଗୋଟେ ମାର୍ଗଦର୍ଶନ ବି ଥିଲା। ଆଉ ତାଙ୍କର ଆମେ ଆଗାମୀ ଦିନରେ କ'ଣ କରିବା, କେମିତି କରିବା କାମଟା, ତାର ଗୋଟେ ପ୍ଲାନିଂ ବି ରହୁଛି ଆମର। ତ ସେଇ ହିସାବରେ ଆଜି ସେ ବୈଠକ ଥିଲା। ଧନ୍ୟବାଦ।
ବିଶ୍ଵ ହିନ୍ଦୁ ପରିଷଦର ୱାର୍କିଂ ପ୍ରେସିଡେଣ୍ଟ, ପୂର୍ବ ଓଡ଼ିଶା। ଆଜି ଆମର ସୌଭାଗ୍ୟ, ଆମ ପାଖରେ ଅଖିଳ ଭାରତୀୟ ମନ୍ତ୍ରୀ ମାନ୍ୟ ଅଜୟଜୀ ପାରିକରଜୀ ଆମ ପାଖରେ ଅଛନ୍ତି। ଆଉ ବିଶ୍ଵ ହିନ୍ଦୁ ପରିଷଦ ଧାର୍ମିକ କାମରେ ଯେତିକି କାମ କରୁଛି, ତାପରେ ବି ସେବା କାମ ବହୁତ ବି କରୁଛି। ଆମର ପ୍ରାୟ 30ଟା ସେବା ପ୍ରକଳ୍ପ ସମାଜର ବିଭିନ୍ନ କୋଣରେ କାମ କରୁଛନ୍ତି। ତା ଦେହରୁ ଆମର ବିଶେଷ ଉପଲବ୍ଧି ହେଲା ଚକାପାଦ ଆଉ ଜଳେଶପଟା। ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ଆଶ୍ରମ ଅଛି, ସେଠି ଆମର କଲେଜ ଅଛି, +3 ପର୍ଯ୍ୟନ୍ତ କଲେଜ ଅଛି। ସେଠି ପିଲାମାନେ ସଂସ୍କୃତରେ ପାଠ ପଢ଼ୁଛନ୍ତି। ଆଉ ସେ ବିଶେଷ ଉପଲବ୍ଧି ଭିତରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଆଜି ସମାଜର ଯେତେ ସ୍କୁଲ କଲେଜ ଅଛି, ତା ଦେହରେ ଆମ ସଂସ୍କୃତ ଟିଚର ଭାବରେ ଆମେ ଦେଇଛୁ। ତାପରେ ଆମର ଜଳେଶପଟାରେ ସେଠି ପ୍ରାୟ 340 ଜଣ ଝିଅ ରହୁଛନ୍ତି। ସେମାନେ ନିଃଶୁଳ୍କ ଆମ ପାଖରେ ରହୁଛନ୍ତି। ଏମିତି ଯେଉଁ 30ଟା ପ୍ରକଳ୍ପ ଅଛି, ସେମିତି ଆମର ଗୋଟେ ଆସୁଛି ଯଶୋଦା ସଦନ। 1999 ମହାବାତ୍ୟାରେ ଯଶୋଦା ସଦନକୁ ଆମେ 120 ଜଣ ବାପା ମା ଛେଉଣ୍ଡ ପିଲାମାନଙ୍କୁ ଆମେ ପାଇଥିଲୁ। ସେମାନଙ୍କୁ ଆମେ ବ୍ୟକ୍ତିଗତ ଭାବରେ ତାଙ୍କୁ ଦକ୍ଷତା କରିକିରି ପାଠ ପଢ଼େଇକିରି ସେମାନେ ସମାଜର କାମରେ କରିବା ପାଇଁ ଆଜି ଏ ଦୁଇଟା ପ୍ରାନ୍ତର ସେବା ବୈଠକ ଆମର ହେଇଥିଲା।
ଆଜ୍ଞା, ମୋ ନାଁ ସୁନନ୍ଦା ମେହେର। ମୁଁ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାରେ ବିଲଙ୍ଗ କରୁଛି। ଆଉ ବର୍ତ୍ତମାନ ଆମର ବିଶ୍ଵ ହିନ୍ଦୁ ପରିଷଦର ଆମର ମହିଳା ସେବାରେ ବି ମୁଁ ଅଛି ପ୍ରାନ୍ତର। ଆଚ୍ଛା, ଆଜି ଯେଉଁ ଆମର ବୈଠକଟା ହେଲା ବିଶ୍ଵ ହିନ୍ଦୁ ପରିଷଦ ତରଫରୁ, ଏଇଟା ମୁଖ୍ୟତଃ ହେଉଛି ଯେଉଁମାନେ ଟ୍ରଷ୍ଟି ଯେଉଁମାନେ ଅଛନ୍ତି ଆଉ ଟ୍ରଷ୍ଟିରେ ଯେଉଁମାନଙ୍କର ସେବା ମନୋବୃତ୍ତିରେ ଅଛନ୍ତି, ସେଇମାନଙ୍କୁ ବିଶ୍ଵ ହିନ୍ଦୁ ପରିଷଦ ଆଜି ଡାକିଥିଲା। ଆମ ଅଲ୍ ଓଡ଼ିଶାର ପଶ୍ଚିମ ପ୍ରାନ୍ତ ଆଉ ପୂର୍ବ ପ୍ରାନ୍ତ ଦୁଇ ପ୍ରାନ୍ତରୁ ସମସ୍ତଙ୍କୁ ଆମର ଯେଉଁ ଯେଉଁ ସୋସିଆଲ ଆକ୍ଟିଭିଟି ଗୁଡ଼ା ଯେଉଁଗୁଡ଼ା ଅଛି, ସେଇଗୁଡ଼ାକୁ କରିବା ପାଇଁ ଆଜି ମୁଖ୍ୟତଃ ଉଦ୍ଦେଶ୍ୟଟା ସେଇଟା ଥିଲା।